ସାର୍ବଜନୀନ ହେବ ସୁପ୍ରିମକୋର୍ଟ ବିଚାରପତିଙ୍କ ସମ୍ପତ୍ତି ତାଲିକା। 30 ଜଣ ବିଚାରପତି ସମ୍ପତ୍ତି ସାର୍ବଜନୀନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଓ୍ବେବ୍‌ସାଇଟ୍‌ରେ ବିଚାରପତିଙ୍କ ସମ୍ପତ୍ତି ତାଲିକା ରହିବ। ପ୍ରଧାନ ବିଚାରପତିଙ୍କ ସମ୍ପତ୍ତି ମଧ୍ୟ କୋର୍ଟ ଓ୍ବେବ୍‌ସାଇଟ୍‌ରେ ରହିବ। ଏନେଇ ଗତ 1ରେ ଫୁଲ୍ କୋର୍ଟ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ପୂର୍ବରୁ ବିଚାରପତିଙ୍କ ସମ୍ପତ୍ତି ତାଲିକା ପ୍ରଧାନ ବିଚାରପତିଙ୍କୁ ଦିଆଯାଉଥିଲା। ଏବେ ସମସ୍ତଙ୍କର ସମ୍ପତ୍ତି କୋର୍ଟ ଓ୍ବେବ୍‌ସାଇଟ୍‌ରେ ସ୍ଥାନ ପାଇବ। ଜଷ୍ଟିସ୍ ୟଶୱନ୍ତ ବର୍ମାଙ୍କ ଘରୁ ବିପୁଳ ଟଙ୍କା ମିଳିବା ପରେ ଏଭଳି ନିଷ୍ପତ୍ତି ହୋଇଛି।
मैं Chief Justice of India Justice Khanna, Justice Gavai, Justice Suryakant एवं अन्य जजेस का धन्यवाद करता हूं कि उन्होंने ये डिसीजन लिया कि अपने एसेट्स को जो है वो पब्लिक करेंगे और वो एसेट्स की लिस्ट जो है सुप्रीम कोर्ट की ऑफिशियल वेबसाइट पे आएगी। और मैं ये एक्सपेक्ट करता हूं कि जजेस ऑफ हाई कोर्ट भी ये इस चीज को फॉलो करेंगे ताकि जनता का विश्वास हमारी न्यायपालिका में बढ़े।